ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଉ ଏଇ ମାନେ କାଲି ବ୍ଲଗ୍ ଯାଇନଥିଲା ଦେଖିଥିବେ, ଆଜି ବି ଇଚ୍ଛା ନଥିଲା ଯିବା ପାଇଁ, ଟିକେ ଟେନସନ୍ ଅଛି ପର୍ସନାଲି। ଜାଣନ୍ତୁ କିଛି ଲୋକଙ୍କ ପାଇଁ ଟେନସନ୍, ମୋ ଫ୍ୟାମିଲି ପାଇଁ ନା, କିଛି ଅଦରକାରୀ ଲୋକଙ୍କ ପାଇଁ ଟେନସନ୍ ହେଲା, ଅଦରକାରୀ ଲୋକଙ୍କ ପାଇଁ ଟେନସନ୍। ଭିଡ଼ିଓ ବନଉଛୁ ବୋଲି ମାନେ ଦୁନିଆ କଥା ଶୁଣିବାକୁ ପଡୁଛି। ମୋ ଫ୍ୟାମିଲି ମାନେ ମୋ ହଜବେଣ୍ଡ ଆଉ ମୋର ନଣନ୍ଦ କି ଶାଶୁ ଶ୍ୱଶୁର ଏମାନେ ନୁହନ୍ତି, ବାକି ଯେଉଁମାନେ ସବୁ ରହିଲେ ତାଙ୍କର ବହୁତ ପ୍ରୋବ୍ଲେମ ହେଉଛି ମୁଁ ଭିଡ଼ିଓ ବନଉଛି ବୋଲି। ତ ଏମିତି କିଛି କିଛି ଅନ୍ୟାନ୍ୟ କଥା ଅଛି ଯୋଉଟା ସବୁ ସୋସିଆଲ ମିଡ଼ିଆ ଆଗରେ କହିହେବନି। ତ ମାନେ ନ ଶୁଣିଲେ ନାହିଁ, ନିଜେ ଯେତେବେଳେ କାନ ଶୁଣେ ନିହାତି। ମୁଁ ତ କେବେ ମୁଁ ମରିବା ଯାଏଁ କେବେ ବି ୟୁଟ୍ୟୁବ ଛାଡ଼ିବିନି, ଏଇଟା ଆପଣମାନଙ୍କୁ ମାନେ କଥା ଦଉଛି। ଯେତେବେଳେ ମରିଯିବି ମରିଯିବି, ମୁଁ ମରିଗଲେ ତ ଥୋଡ଼ି ନା ମୋ ଚ୍ୟାନେଲ ଯେ ଚଲେଇବେ ଚଲେଇବେ, ତ ନହେଲେ ନାହିଁ ସେଇଟା ପରର କଥା। ଯେ ପର୍ଯ୍ୟନ୍ତ ବଞ୍ଚିଥିବି ଯାହା ଛୋଟ ମୋଟ ଅପଡେଟ୍ ମୁଁ ଆପଣମାନଙ୍କ ପାଖରେ ସବୁବେଳେ ସେୟାର କରିବି, ମୋର ଦୁଃଖ ସୁଖ ସବୁ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଏଇ ମାନେ କଣ କହିଲେ ଶୁଣିଦେଲା ପରେ ଗୋଟେ କଣ କହିଲେ ଗୋଟେ ଜୋସ୍ ଯୋଉଟେ ଥାଏ ନା, ସେଟା ଭାଙ୍ଗିଯାଏ। ଏମିତି ଦିନେ ଦି ଦିନ ଲାଗିବ, ତାହେଲେ ପୁଣି ମୁଁ ବ୍ଲଗ୍ ଷ୍ଟାର୍ଟ ମାନେ ରେଗୁଲାରଲି ବ୍ଲଗ୍ ବନେଇବି। ତ ଭିଡ଼ିଓ ରେଗୁଲାରଲି ବ୍ଲଗ୍ ବନେଇବି, ସେଇଟା କଥା ନୁହେଁ। ମାନେ ଏଇଆ ଆଉ ଟିକେ ମନଟା ଦିନେ ଦି ଦିନ ଟିକେ ଭଲ ଲାଗୁନି, ତ ସେଥିପାଇଁ ବ୍ଲଗ୍ ଆସୁନି। ବହୁତ ସାରା କଣ୍ଟେଣ୍ଟ ଥିଲା କାଲିଠୁ ଆଜି ପର୍ଯ୍ୟନ୍ତ, କିନ୍ତୁ ମୁଁ କିଛି କ୍ୟାପଚର କରିବାକୁ ଇଚ୍ଛା ହେଲାନି, କିଛି ବନେଇବାକୁ ଇଚ୍ଛା ହେଲାନି। ହେଲା, ଏଗୁଡ଼ାକ ଦେହରେ ଯାଉନି। ମୋ ଭିଡ଼ିଓ ବନେଇଲେ ନିଜେ ତ ମୋବାଇଲ ଧରିବା ଶିଖିନାହାନ୍ତି, କୋଉଠି ତା ମୋବାଇଲରୁ ଦେଖି ଦଉଛନ୍ତି ମୁଁ ବନଉଛି ବୋଲି ଭିଡ଼ିଓ ଚାଲିଲା। ଆଉ ନଈ ପୋଖରୀ ଗାଁ ଗଣ୍ଡା ଯୋଉଠି ପାଉଛନ୍ତି ସେଠି ବନଉଛନ୍ତି। ଆଉ କହିଲା ଭଳିଆ କହିଲେ ସିନା ମାନେ ତେଢା ବେଢା କି ବହୁତ ମାନେ ଅଡ ମାନେ ଯୋଉ ୱାର୍ଡ କହିହବନି, ସବୁ ଏମିତି କହୁଛନ୍ତି ଯେ ସବୁ କରି ତ ଆଜିକାଲି ଲୋକମାନେ ଭିଡିଓରେ ପକେଇ ଦଉଛନ୍ତି। ଆଜିକାଲି ତ ସମସ୍ତେ ଯାହା ପାରୁଛନ୍ତି ସେଇଆ, ମାନେ ଅଲଗା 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 ଯାହା ଆପଣମାନେ ବୁଝିପାରୁଥିବେ, ଭିଡିଓରେ ପକେଇ ଦଉଛନ୍ତି। ତ ଭିଡିଓରେ ପକେଇଲେ କଣ ହେଲା ସେଠୁ? ମୋ ଫ୍ୟାମିଲି ମତେ ସାଥ ଦେଲା, ମୋ ସ୍ୱାମୀ, ମୋ ପରିବାର, ମୋ ଶାଶୁ ନଣନ୍ଦ ମତେ ସାଥ ଦେଲେ, ତମର କଣ ଅସୁବିଧା ହଉଛି? ତ ଏଇଆ ଆଉ ଶୁଣିଲା ବେଳକୁ ଟିକେ ମାଇଣ୍ଡଟା ଅଫ୍ ହେଇଯାଉଛି। ସେମିତି ଅଫ୍ ହବ ଦିନେ ଦି ଦିନ, ଫିର ବି ମୁଁ ଭିଡିଓ କଣ୍ଟିନ୍ୟୁ କରିବି, ଏଇଟା ଆପଣଙ୍କ ସାଙ୍ଗରେ ୱାଦା ରହିଲା। ଯେ ପର୍ଯ୍ୟନ୍ତ ବଞ୍ଚିଥିବି ସେ ପର୍ଯ୍ୟନ୍ତ ଭିଡିଓ ବନେଇବି, ଭିଡିଓ କେବେ ବି ଛାଡ଼ିବିନି। ଆପଣମାନେ ମୋର ଯେହେତୁ ସେକେଣ୍ଡ ଫ୍ୟାମିଲି, ଏତିକି କଥା କହିଲେ ଆପଣମାନଙ୍କୁ କେତେ ସମୟ ଲାଗିଲା? ଗୋଟେ ସେକେଣ୍ଡ କି 2 ସେକେଣ୍ଡ ଲାଗିଲା। ତ ଚିନ୍ତା କରନ୍ତୁ 2 ଦିନ ହେଲାଣି ମୁଁ ଏଇ କଥା ଶୁଣି ଶୁଣି ମାଇଣ୍ଡଟା କେତେ ଡିପ୍ରେସନରେ ଥିବ। ତ ଆପଣମାନେ ଯଦି ନଥାନ୍ତେ ନା, ମୋର ଯଦି ୟୁଟ୍ୟୁବ ନଥାନ୍ତା ନା, ସତରେ ସାଙ୍ଗମାନେ ମୁଁ ପୁରା ମାନେ ସେଗୁଡ଼ା ଭାବି ଭାବିକା ମଣିଷ ମାନେ ଗୋଟେ କଥା ବାରମ୍ବାର ଭାବିଲେ ତା ମେଣ୍ଟାଲ କଣ ହୁଏ ଜାଣିଥିବେ, ମେଣ୍ଟାଲି କଣ ଡିପ୍ରେସ ରହେ ଆପଣମାନେ ତ ଜାଣିପାରୁଥିବେ, ଯେଉଁମାନେ ଫ୍ୟାମିଲି ଭିତରେ ଥିବେ। ତ ଏଇଭଳିଆ କଥା, ସେଥିପାଇଁ ପକେଇ ନଥିଲି କାଲିଠୁ ବ୍ଲଗ, କିନ୍ତୁ କମେଣ୍ଟ ଆସିଥିଲା, ତ ସେଥିପାଇଁ ମୁଁ କହିଲି ଆଜି କମେଣ୍ଟର ରିପ୍ଲାଏଟା ଦେଇଦିଏ। ଆଜି ହେଉଛି ଅକ୍ଷି ତୃତୀୟା, ତ ମୋ ତରଫରୁ ଆପଣମାନଙ୍କୁ ଅକ୍ଷି ତୃତୀୟାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ କଣ କହିବା, ଅକ୍ଷି ତୃତୀୟା ଆମର 8 ଲାଇନ ଏଠି ଭଲ ହୁଏ, ଏପଟେ ଏତେ କାହିଁ ନାହିଁ। ଆଉ ମୋ ଧରମ ବାପ ଘର ଗାଁରେ ହୁଏ ପୁରା। ମୋ ପୁଅ ପାଇଁ ଡ୍ରେସ୍ ଫ୍ରେସ୍ କରିଛନ୍ତି, ମୋ ପୁଅ ପୁରା ସକାଳୁ ପଳେଇଲାଣି। ଦି ଭାଇ ଯାକ ଯାଇଥିଲେ, ସାନ ଯାଇଥିଲା ବଡ ଯାଇଥିଲା, ବଡକୁ ଛାଡିକି ଆସିଲେ। ସେ ସବୁବେଳେ ସେଇ ଧରମ ବାପାଙ୍କ ସାଙ୍ଗରେ ସେ ଯାଏ ଅକ୍ଷି ମୁଠି ନେଇକି ବିଲକୁ। ତ ସେ ପଳେଇଲାଣି ଭୋରୁ, ସାଇ ପଳେଇଲାଣି, ସେ ଆସିବ ସନ୍ଧ୍ୟାରେ। ତାଙ୍କର ହେଲା ପର୍ବ ଅକ୍ଷି ତୃତୀୟାର ତାଙ୍କର ପର୍ବ। ତ ସେ ପଳେଇଲାଣି, ମତେ ବି ଡାକିଲେ 10ଟା ବେଳକୁ ଆସେ। ମୁଁ ଫୋନରେ ସବୁ କିଛି କହିଲି, ଏମିତି ଏମିତି ମତେ କିଛି ଭଲ ଲାଗୁନି, ମୁଁ ଯିବିନି, ଇଚ୍ଛା ନାହିଁ, ଭଲ ଲାଗୁନି, ଗୋଟେ କିଛି ବି କାମ ନାହିଁ, ଇଚ୍ଛା ନାହିଁ। ମତେ ଫୋନ କଲେ ବାରମ୍ବାର, କହିଲେ ଆସୁନୁ 10ଟା ବେଳକୁ ପିଠା ଫିଠା ହବ ଇଏ କରିବ। ମୁଁ କହିଲି ନା ଯିବାକୁ ଇଚ୍ଛା ନାହିଁ। ତ ଏଇ ଟାଇପର କଥା ଆପଣମାନେ ବୁଝିପାରୁଥିବେ ନା। ଏମିତି ମେଣ୍ଟାଲି ହାରାସ କରୁଛନ୍ତି ସାଙ୍ଗମାନେ, ଆପଣମାନେ ବିଶ୍ୱାସ ବି କରିବେନି। ତ ଏଗୁଡ଼ା କହି ହବନି କି ସହି ବି ହବନି, ଫ୍ୟାମିଲି କଥା ନା, ଆଉ କହିହବନି। ଯେତିକି ଯାହା ଆପଣମାନଙ୍କୁ କହୁଛି ଆପଣମାନେ ବୁଝିପାରୁଥିବେ। ତ ଛାଡ଼ନ୍ତୁ, ସେମିତି କହି କହି ସେମାନେ ରହିବେ। ଆଉ ଜଣଙ୍କ ପାଇଁ ନା ଥୋଡ଼ି ନା 5 ଜଣଙ୍କୁ ଛାଡ଼ି ହବ, ଛାଡ଼ି ହବନି। ସେ ଜଣେ ବରଂ ଲାଇଫରୁ ପୁରା ଟୋଟାଲି ହଟିଯାଉ, କିନ୍ତୁ ଆଉ 5 ଜଣଙ୍କୁ ଦେଖିବାର ଅଛି। ବାସ୍ ମୋର ମେଣ୍ଟାଲି ଏଇଆ, ଜଣଙ୍କ ପାଇଁ ମୁଁ 5 ଜଣଙ୍କୁ ହରାଇବାକୁ ଚାହେଁନି। ମୋର 5 ଜଣ ମୋ ପାଖରେ ଥାନ୍ତୁ, ମାନେ ମୋ ମନରେ ଥାନ୍ତୁ, ମୁଁ ତାଙ୍କ ମାନଙ୍କ ମନରେ ଥାଏ। ମୁଁ ବାସ୍ ଆଉ ଜଣଙ୍କ ପାଇଁ 5 ଜଣଙ୍କୁ ହଇରାଣ କରିବାକୁ ଚାହେଁନି। ତ ଏଇପାରିକା କଥା। ଆଉ ମୋବାଇଲ ଧରିବା ଶିଖିନଥିବେ, ମୋବାଇଲ ଚଲେଇବା ଶିଖିନଥିବେ, ପାଠ 2 ଅକ୍ଷର ପଢିନଥିବେ, କଣ ଜାଣିବେ ସେମାନେ? ହଉ ଛାଡ଼ନ୍ତୁ, ସେମିତି କଲେ ଭିଡ଼ିଓଟା ଲଙ୍ଗ ହବ। ତ ଏ ହେଉଛି କଥା। ଆଜି ହେଉଛି ଅକ୍ଷି ତୃତୀୟା। ଆଉ ଆମର ଆଜି କିନ୍ତୁ ଏପଟେ ବିଲରେ ଧାନ ବୁଣା ହୁଏନି। ଆମର ଆଜିଠୁ ଷ୍ଟାର୍ଟ ହେଲା ବିଲରେ ଧାନ ବୁଣିବା, ଯେବେ ୟା ଭିତରେ କେବେ ପାଗ ଦେଖି ବର୍ଷା ଫର୍ଷା ହେଲେ ବୁଣିବେ। କିନ୍ତୁ ଆମର ସେପଟେ 8 ଲାଇନ ନା, ପୁରା ଘରେ ଘରେ ଆଜି ଅକ୍ଷି ମୁଠି ବୁହା ହବ, ଜାଣିଥିବେ ଯୋଉମାନେ।
ତ ଛାଡ଼ନ୍ତୁ, ଟପିକ ଉପରକୁ ପଳେଇ ଆସିବା, କମେଣ୍ଟ ଉପରକୁ। କଣ କମେଣ୍ଟ ଆସିଥିଲା? କମେଣ୍ଟ ଆସିଥିଲା କି ମତେ ଯୋଉ ପୁଅକୁ ସାଙ୍ଗମାନେ ଦେଖିଥିବେ, ମୁଁ ଓଟ୍ସ ଆଉ ମଖାନା ଦଉଥିଲି, ଆପଣମାନେ ଦେଖିଥିବେ, ପ୍ରାୟ ଦଉଥିଲି ସ୍ନାକ୍ସରେ, 4ଟା ବେଳେ ଦଉଥିଲି, 4ଟା 4:30 ବେଳେ। ତ ପୁଅ ଯୋଉ ଦାନ୍ତ ଉଠିବା ଷ୍ଟାର୍ଟ କଲା, ଲାଟିନ୍ ହେଲା, ଝାଡା ହେଲା, ତ ସେଟାକୁ ମୁଁ ବନ୍ଦ କରିଦେଲି। ବନ୍ଦ କରିକି ବର୍ତ୍ତମାନ ଏବେ ଶାଗୁଟା ଦଉଛି। ଏକରେ ଖରା ଦିନ, ଦୁଇରେ ଦାନ୍ତଟା ଉଠୁଛି ବୋଲି ତାର ଯୋଉ ଝାଡାଟା ହଉଛି, ସେଥିପାଇଁ ମୁଁ ଶାଗୁଟା ଷ୍ଟାର୍ଟ କରିଛି। ତ ସେଟା ମୁଁ ବନ୍ଦ କରିଦେଇଛି। ତ ସେଇଟା କମେଣ୍ଟ ଆସିଲା କି ଦିଦି ଆଉ କାହିଁକି ଓଟ୍ସଟା ଦଉନଥିଲେ? ଓଟ୍ସ ଆଉ ମଖାନା ଦିଟାକ ଦଉଥିଲି। ଓଟ୍ସଟାକୁ ଭାଜି ଦଉଥିଲି, ମଖାନାଟାକୁ ଭାଜି ଦେଇ ଦିଟାକ ଗ୍ରାଇଣ୍ଡିଙ୍ଗ କରିକି ଦଉଥିଲି। ତ ସେଟା ଦିଦି ଆଉ କାହିଁ ଦଉନ, କିଛି ପ୍ରୋବ୍ଲେମ ହେଲା କି? କିଛି ବି ପ୍ରୋବ୍ଲେମ ନାହିଁ, ରେଗୁଲାରଲି ଦେଲେ ବି ଚଳିବ, କିଛି ବି ପ୍ରୋବ୍ଲେମ ନାହିଁ। ଯେହେତୁ ମୋ ପୁଅର ଝାଡା ହଉଥିଲା, ମୁଁ କହିଲି ଓଟ୍ସଟା ଆଉ ମଖାନାଟା ଖାଇଲେ କାଳେ ପେଟ ଗୁଡବୁଡ ରହିବ ବୋଲିକି ମୁଁ ତା ବଦଳରେ ଏବେ ଦଉଛି ଶାଗୁ କ୍ଷୀରି। ଶାଗୁ ମୁଠେ ଖଣ୍ଡେ ବତୁରେଇ ଦଉଛି, ଠିକ 12ଟା 1 ବେଳକୁ ବତୁରେଇ ଦଉଛି। ଶାଗୁଟା ସାଙ୍ଗେ ସାଙ୍ଗେ ଫୁଲିଯିବନି କି? 4ଟା, ହଁ, 4ଟା ବେଳକୁ ତାକୁ ଛାଣି ଦଉଛି। ଛାଣିକି ଟିକେ କ୍ଷୀର, ଟିକେ ମିଶିରି, ଲବଙ୍ଗ, ଲୁଣ ଦେଇ ତାକୁ କ୍ଷୀରି କରିକି ସେଟା ମୁଁ ସନ୍ଧ୍ୟାରେ ଦେଇ ଦଉଛି। ରାତିରେ ତ ଛତୁଆ ଖାଉଛି। ଆଉ ତ ସେ ଭଉଣୀଙ୍କର କମେଣ୍ଟଟା କ୍ଲିୟର ହେଇଯାଏ। ତ କିଛି ବି ପ୍ରୋବ୍ଲେମ ନାହିଁ, କିଛି ମୋ ପୁଅର ବି ପ୍ରୋବ୍ଲେମ ହେଇନଥିଲା, କେବଳ ସେ ଝାଡା ହଉଥିଲା ବୋଲିକି ମୁଁ ସେ ମଖାନା ଓଟ୍ସଟାକୁ ବନ୍ଦ କରିଦେଇଛି। ଷ୍ଟାର୍ଟ କରିବି, ଟିକେ ବର୍ଷା ହେଲା ତ ଟିକେ। ବର୍ତ୍ତମାନ ତ ଲାଟିନ୍ ତାର ପୁରା କ୍ଲିୟର ହେଇଗଲାଣି, କିଛି ପ୍ରୋବ୍ଲେମ ନାହିଁ। ଫିର ବି ମୁଁ ତାକୁ ଦଉଛି ତ ଶାଗୁ କ୍ଷୀରଟା, ପେଟଟା ଥଣ୍ଡା ହବ, ଖରା ଯୋଉ ଗୁଳୁଗୁଳି ହଉଛି, ସେଥିପାଇଁ ମୁଁ କହିଲି ଏବେ ବନ୍ଦ କରିବିନି ଶାଗୁ କ୍ଷୀରି, ସେ ଖାଉ ମାସେ ଦେଢ଼ ମାସ, ତାପରେ ବନ୍ଦ କରିବି। ମାନେ ତାର ପୁରା ପ୍ରପରଲି ରୁଟିନଟାକୁ ଆପଣମାନଙ୍କୁ ସେୟାର କରିପାରୁନି। ଟିକେ ପାଗଟା ଥଣ୍ଡା ହଉ, ମୁଁ ଆପଣଙ୍କୁ ସେୟାର କରିବି। ବହୁତ ଜିନିଷ ତା ଭିତରେ ମୁଁ ଚେଞ୍ଜେସ୍ କରିସାରିଲିଣି ଖାଇବାରେ ତାର, ଆଉ କିନ୍ତୁ ଆପଣମାନଙ୍କୁ ସେୟାର କରିପାରୁନି। ଗୋଟେ ଗୋଟେ କଣ କେମିତି କେତେବେଳେ ଦେଖେଇ ଦଉଛି, ଏଇପରିକା କଥା। ତ କିଛି ପ୍ରୋବ୍ଲେମ ନାହିଁ, ଯଦି ଆପଣମାନେ ଛୁଆକୁ ଦଉଥିବେ କିଛି ବି ଅସୁବିଧା ନାହିଁ। ତାର ଯେହେତୁ ଦାନ୍ତଟା ଉଠୁଛି, ଦାନ୍ତ ଉଠିଲେ ଆଣ୍ଠେଇଲେ ପେଟେଇଲେ ଠିଆ ହେଲେ ଛୁଆଙ୍କର ନିହାତି ଲାଟିନ୍ ଫାଟିନ୍ ହବ, ଦେହ ଖରାପ ହବ, ଏସବୁ ହୁଏ ଛୋଟ ଛୁଆଙ୍କର। ତ ତାର ଏବେ ବର୍ତ୍ତମାନ ଲାଟିନ୍ ହଉଛି, ଆଉ ତ ସେଥିପାଇଁ ମୁଁ ଓଟ୍ସଟା ଆଉ ମଖାନାଟାକୁ ବନ୍ଦ କରିଦେଇଛି। ଆଉ କିଛି ପ୍ରୋବ୍ଲେମ ନାହିଁ, ଓଟ୍ସଟା ଦେଇପାରିବେ। ଆଉ ଏଇଆ। ଆଉ ତ ଏବେ କ୍ଲିୟର ତ? ଯଦି ଆଉ କିଛି ବୁଝିବାର ଥିବ ତାହେଲେ ନିହାତି ଆଜିର ଭିଡ଼ିଓରେ କମେଣ୍ଟ କରିବେ, ନିହାତି ଆନ୍ସରଟା ମୁଁ ଦେବି। ଶାଗୁ କ୍ଷୀରଟା ଏବେ ଷ୍ଟାର୍ଟ କରିଦେଇଛି, ଖରା ଦିନ ଶାଗୁ କ୍ଷୀରଟା ବି ଭଲ। ଏଇ ପ୍ରକାର କଥା। ଆଉ କଣ କହିବି ସାଙ୍ଗମାନେ, ଆଉ କିଛି ମୁଡ୍ ହିଁ ନାହିଁ। ଟିକେ ମାଇଣ୍ଡଟା ସେଟ୍ ହବ, ଲାଗିଯିବ ଆଉ ଦିନେ ଖଣ୍ଡେ, ତାପରେ ଦେଖିବା। ଯୋକ ପରିକା ଲାଗିଯାଇଛନ୍ତି। ସେମାନେ ଚାହୁଁଛନ୍ତି ମାନେ ମୋ ଫ୍ୟାମିଲି, ମୋ ସ୍ୱାମୀ, ମୁଁ, ମୋ ପିଲା ଛୁଆ, ଆମେ ମାନେ କେହି ଦୁନିଆରେ ନ ରହୁ, ତାଙ୍କର ସବୁ ମଜା ହୁଅନ୍ତା। ଆମେ ସବୁ ଯୋଉ ରହିଯାଉଛୁ ତାଙ୍କର ଭାରି କଣ୍ଟା। ଆମେ ନ ରହିଲେ ନା ତାଙ୍କର ଭାରି ମଜା ହେଲା। ଆଉ କଣ କହିବି? ଶତ୍ରୁ କୋଉଠି ସାଙ୍ଗମାନେ ନଥାନ୍ତି, ଶତ୍ରୁ ମା ପେଟରୁ ହିଁ ଜନ୍ମ ହୁଅନ୍ତି, ଶତ୍ରୁ ବାହାରେ କୋଉଠି ନଥାନ୍ତି। ତ ଆପଣ ବୁଝିପାରୁଥିବେ, ଆଉ କଣ କହିବି, ବୁଝିପାରୁଥିବେ, ଆଉ କିଛି ବି କହିବାକୁ ଚାହୁଁନି। ବାସ୍ ଭିଡ଼ିଓ ଟିକେ ଏଇଠି ଆଜି ଏଣ୍ଡ କରିଦଉଛି। ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗରେ। ଆଉ ମୁଁ କହିଲି ନା ଏଇଟା ଦବାର ଅଛି। ଆଉ ଜଣେ ଲେଖିଥିଲେ, ଦିଦି କାଉ ମିଲ୍କଟା କାହିଁକି ଏତେ ଜଲ୍ଦି ଦେଲ, 1 ଇୟର ପରେ ଦେବା କଥା। ନାଇଁ, ସେମିତି କିଛି ନାହିଁ। ମୁଁ ଯେମିତି କହିଥିଲି, ଗୋଟେ କପ୍ କ୍ଷୀରରେ 1.5 କପ୍ 2 କପ୍ ପାଣି ଦେଇକି ଯଦି ଛୁଆଙ୍କୁ ଖୋଇବେ କିଛି ଅସୁବିଧା ହବନି। ଡାଇରେକ୍ଟ ଖୋଇଲେ ଛୁଆଙ୍କ ପେଟ ବମ୍ଫେଇବ କି ଲାଟିନ୍ ବଗେରା ହବ, କିଛି ସେମିତି ହବ। କିନ୍ତୁ ଯଦି 6-7 ମାସରୁ ଖାଉଛନ୍ତି, ମୋ ପୁଅକୁ ମୁଁ ଏବେ ଡାଇରେକ୍ଟ ଦେଇଦଉଛି ଅଳ୍ପ ଟିକେ ପାଣି ଦେଇକି। ଆଉ ତ ଯଦି ଆପଣଙ୍କ ଛୁଆ ମାନେ 7 ମନ୍ଥ ହେଇଗଲାଣି, 7 ମାସ ହେଇଗଲାଣି, ତ ଗୋଟେ କପ୍ କ୍ଷୀରରେ 1.5 କପ୍ 2 କପ୍ ଭଳିଆ ପାଣି, ସେଇ ହିସାବରେ କ୍ଷୀରଟା ଯଦି କମ ଥିବ ସେଇ ହିସାବରେ ଡବଲ ପାଣି ନେବେ। କ୍ଷୀର ଯଦି ଅଧିକା ଥିବ ସେମିତି ଡବଲ, ଯେତିକି କ୍ଷୀର ନେବେ ତାର ଡବଲଟା ପାଣି ନେବେ। ଯେତିକି କ୍ୱାଣ୍ଟିଟିର କ୍ଷୀରଟା ନେବେ ତାର ଡବଲ କ୍ୱାଣ୍ଟିଟି ପାଣି ନେବେ। ଆସ୍ତେ ଆସ୍ତେ ଛୁଆ ଦେହରେ ଚଳିଗଲେ ନା ତାପରେ ଆସ୍ତେ ଆସ୍ତେ ପାଣି ଲେବୁଲଟା କମେଇଦେବେ, କମେଇଦେଇ ଡାଇରେକ୍ଟ କ୍ଷୀର ଦେବେ। ଆଉ କ୍ଷୀରଟାକୁ ବେଶୀ ଫୁଟେଇବେନି, ହାଲକା ଫୁଟେଇବେ, ମାନେ ନଖ ଉଷୁମ କଲେ ବି ବହୁତ ବେଟର। କିନ୍ତୁ ଆଜିକାଲି ଯଦି ବାହାରୁ ଆପଣମାନେ କ୍ଷୀର ଦେଶୀ ଗାଈ କ୍ଷୀର କିଣିବା, ସେ ତ ଦେଇ ଦଉଛନ୍ତି ପାଣି ମେଞ୍ଚେ ଲେଖା। ଯଦି ଭଲ କ୍ଷୀର ଆଣୁଛନ୍ତି ତ ଉଷୁମ କରିବେ, ଯଦି ଟିକେ ପାଣି ଫାଣି କ୍ଷୀର ଆଣୁଛନ୍ତି ତ ଟିକେ ତ ଫୁଟେଇବେ। ହଉଛି କଥା। ଆଉ ଯଦି କିଛି ଜାଣିବାର ଅଛି ନିହାତି କହିବେ। ଏମିତିରେ ଭିଡ଼ିଓ ଲଙ୍ଗ ହେଇଗଲାଣି, ତ ଚ୍ୟାନେଲ ପ୍ଲିଜ ଜଣେ ମୋର ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଦେଖ, ବିନା ସବସ୍କ୍ରାଇବରେ ଦେଖନି। ଆଉ ଯଦି ଭିଡ଼ିଓ ଭଲ ଲାଗେ ନିହାତି ଲାଇକ୍ କମେଣ୍ଟ ସେୟାର କରିବ। ଭିଡ଼ିଓ ବହୁ ମାତ୍ରାରେ ସେୟାର କର, ଲାଇକ୍ କର, ଢେର ସାରା କମେଣ୍ଟ କରିଦିଅ। ଯଦି କିଛି ଜାଣିବାର ଅଛି କମେଣ୍ଟ କର, ନିହାତି ରିପ୍ଲାଏ ଦେବି। ବାସ୍ ସେତିକି ରଖୁଛି, ମାଇଣ୍ଡ ଅଫ୍ ଅଛି, ଫିର ବି କଣ କଣ ଗପି ଗଲିଣି 9 ମିନିଟ୍ ମୁଁ ବି ଜାଣିପାରୁନି। ତ ଚାଲନ୍ତୁ, ବାଏ, ଜୟ ଜଗନ୍ନାଥ, ଲଭ୍ you all, ସବୁବେଳେ ଭଲରେ ଥାଅ। ଆଉ ମୋ ଫିଲିଙ୍ଗସଟା ବୁଝିପାର, ମାନେ ମୁଁ କଣ କହୁଛି ସେଟା ବୁଝିପାର। ଫିର ବି ମୁଁ ଆପଣମାନଙ୍କ ଆଗରେ ସବୁ କିଛି ସେୟାର କରୁଛି। ଆଉ ମାନେ ୟୁଟ୍ୟୁବ ମାନେ ନଥିଲେ ନା ସତରେ ମୋ ମୁଣ୍ଡ ଖରାପ ହେଇଯାନ୍ତାନି। ଏକା ଏକା ସେଇ କଥା ସେଇ କଥା ଭାବି ମୁଁ ଭାବୁଛି ମୋର ଗୋଟେ ଫ୍ୟାମିଲି ଅଛନ୍ତି, ଏତେ ବଡ ଫ୍ୟାମିଲି, ମୁଁ ତାଙ୍କ ପାଖରେ ସବୁ କିଛି ଦୁଃଖ ସୁଖ ସେୟାର କରୁଛି। ସେମାନେ ବି ମତେ କିଛି ସଜେସନ ଦଉଛନ୍ତି। ଏଇଟା ଭାବିଦେଲା ବେଳକୁ ନା ଲାଗୁଛି ଏଗୁଡ଼ା କଣ ମ, ଏଗୁଡ଼ା ସେମିତି ଭୁକି ଭୁକିଆ ପଛରେ ଯିବେ, କିଛି କରିପାରିବେନି। ଚାଲନ୍ତୁ, ଆଉ ବେଶୀ ଗପିବାନି।